ବାଲେଶ୍ୱରରେ ପାଳିତ ହେଲା ବିଶ୍ୱ ଐତିହ୍ୟ ଦିବସ ଏବଂ କବି ଶ୍ରୀ ଜୟଦେବ ଜୟନ୍ତୀ। ଅତିଥି କହିଲେ, ଶ୍ରୀ ଜୟଦେବଙ୍କ ଅଦ୍ୱିତୀୟ କୃତି ଗୀତ ଗୋବିନ୍ଦ ଓଡ଼ିଆ ପ୍ରାଣର ଦେବତା ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବିଜେପି ପକ୍ଷରୁ ସିନ୍ଧିଆଠାରେ ଅନୁଷ୍ଠିତ ହେଲା ଅଖିମୁଠି ଅନୁକୂଳ ଏବଂ ଚାଷୀ ସମ୍ବର୍ଦ୍ଧନା ପର୍ବ। ଅନୁଷ୍ଠିତ ହେଲା ସମ୍ବେଦନା ଏନକ୍ଲେଭର ଦ୍ୱିତୀୟ ପ୍ରକଳ୍ପ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ। ଏହି ପ୍ରକଳ୍ପ ଜନସାଧାରଣଙ୍କ ଦ୍ୱାରା ନିଶ୍ଚିତ ଆଦୃତ ହେବ ବୋଲି ପ୍ରମୋଟର ଆଶାବାଦୀ। ବୁଦ୍ଧ ବିହାରବାସୀଙ୍କ ପକ୍ଷରୁ ଶୁଭାରମ୍ଭ ହେଲା ତ୍ରୟୋଦଶ ବାର୍ଷିକ ଅଷ୍ଟମ ପ୍ରହରୀ ନାମଯଜ୍ଞ। ବିଜେପି ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନରେ ଅନୁଷ୍ଠିତ ହେଲା ବସଷ୍ଟାଣ୍ଡ ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ। ଅକ୍ଷୟ ତୃତୀୟା ଅବସରରେ ବାଲେଶ୍ୱର ଅଗ୍ନିଶମ କେନ୍ଦ୍ର ପରିସରରେ ଥିବା ତ୍ରିନାଥ ମନ୍ଦିରରେ ଅନୁଷ୍ଠିତ ହେଲା ବାର୍ଷିକ ଅନୁଷ୍ଠିତ ହେଲା ମହିଳା ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ଘରର ଦ୍ୱିତୀୟ ସ୍ୱନକ୍ଷତ୍ର ଦିବସ। ନିଶାମୁକ୍ତ ଏବଂ ହିଂସାମୁକ୍ତ ସମାଜ ଗଠନ ପାଇଁ ସବୁ ମହଲରୁ ପ୍ରୟାସ କରିବା ପାଇଁ ଅତିଥିଙ୍କ ଆହ୍ୱାନ। ଶିବସେନା ପକ୍ଷରୁ ପାଳିତ ହେଲା ଛତ୍ରପତି ଶିବାଜୀଙ୍କ 391ତମ ଜୟନ୍ତୀ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ବିଶ୍ୱ ଐତିହ୍ୟ ଦିବସ ଏବଂ କବି ଶ୍ରୀ ଜୟଦେବ ଜୟନ୍ତୀ ସମାରୋହ ପୂର୍ବକ 18 ତାରିଖ ଦିନ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ବୁଧବାର ସକାଳେ ଐତିହ୍ୟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ପତାକା ଦେଖାଇ ଏହି ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ହୃଷିକେଶ କାଣ୍ଡି, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଆଇପିଓ ଅଶୋକ ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଶୋଭାଯାତ୍ରା ପବ୍ଲିକ ସ୍କୁଲରୁ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହ ପର୍ଯ୍ୟନ୍ତ ଯାଇଥିଲା। ଏହି ଅବସରରେ ସଦ୍ଭାବନା ସଭାଗୃହରେ ଏକ ସଭା ମଧ୍ୟ ଆୟୋଜିତ ହୋଇଥିଲା। ଜିଲ୍ଲାପାଳ ଶ୍ରୀ ରାଉତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଐତିହ୍ୟର ସୁରକ୍ଷା ଦିଗରେ ଜନସାଧାରଣ, ବିଶେଷ ଭାବେ ଯୁବପିଢ଼ି ସଚେତନ ହେବାକୁ ଆହ୍ୱାନ ଦେଇଥିଲେ। କଳା ଭାସ୍କର୍ଯ୍ୟ ପରିପୂର୍ଣ୍ଣ ବହୁ ପ୍ରାଚୀନ କୀର୍ତ୍ତିରାଜିକୁ ଆଗାମୀ ବଂଶଧରମାନଙ୍କ ଆଗରେ ଉପସ୍ଥାପିତ କରିବା ପାଇଁ ଏହାକୁ ସୁରକ୍ଷିତ ରଖିବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ପିଲାମାନେ ଜାଣିଥିବେ ଯେ କବି ଜୟଦେବ ପ୍ରସିଦ୍ଧ ଭକ୍ତି ନୈବେଦ୍ୟ ଗୀତ ଗୋବିନ୍ଦର ରଚୟିତା ଅଟନ୍ତି। ଯେ ଆଜିକାଲି ତ ଖାଲି ଆମେ ପାଠ ପଢିଲେ ଯାହା ସେଇ ଯୋଉ ବହିରେ ଅଛି ତାକୁ ଛାଡ଼ିଦେଲେ ଆଉ କିଛି ଆମେ ଜାଣୁନାହାନ୍ତି। ତେଣୁ ପିଲାମାନେ ଏଇଟା ଜାଣିବା ଦରକାର ଯେ ଜଣେ କବି ଥିଲେ ଜୟଦେବ, ତାଙ୍କର ଗୀତ ଗୋବିନ୍ଦ ଯଦି ପାଠ କରା ନ ଯାଉଥିଲା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କୁ ନିଦ ଆସୁନଥିଲା। ତେଣୁ ସେ ସେଇ ଯୋଉ ଗୀତ ଗୋବିନ୍ଦ ରଚନା କରିଥିଲେ ତା କାଳଜୟୀ, ସେ ଏମିତି ସବୁଦିନେ ଚିରସ୍ମରଣୀୟ ହେଇକି ରହିବ।
ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ଏଥିରେ ଅଧ୍ୟକ୍ଷତା କରିବା ସହିତ ଏହି ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ସୂଚନା ଦେଇଥିଲେ। ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ବିପିନ ବିହାରୀ ବିଶ୍ୱାଳ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କବି ଜୟଦେବ କେବଳ ଜଣେ ସଂସ୍କୃତ ବିଦ୍ୱାନ ନଥିଲେ, ବରଂ ସମଗ୍ର ଓଡ଼ିଆଙ୍କର ଗର୍ବ ଏବଂ ଗୌରବର ପ୍ରତୀକ ବୋଲି କହିଥିଲେ। ଏହିଭଳି ବିଦ୍ୱାନ ଏବଂ ଯଶସ୍ୱୀ କବିଙ୍କ ବିଷୟରେ ଅଧିକ ଅଧ୍ୟୟନ ନିମନ୍ତେ ରୁଚି ରଖିବାକୁ ସେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ କବି ଶ୍ରୀ ଜୟଦେବଙ୍କର ଅଦ୍ୱିତୀୟ କୃତି ଗୀତ ଗୋବିନ୍ଦ ଓଡ଼ିଶାର ଘରେ ଘରେ ପରିଚିତ ଏବଂ ଓଡ଼ିଆ ପ୍ରାଣର ଦେବତା ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସହ ଏହା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବୋଲି କହିଥିଲେ। ପ୍ରାରମ୍ଭରେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲ ବିଶ୍ୱ ଐତିହ୍ୟ ଦିବସ ଏବଂ ଜୟଦେବ ଜୟନ୍ତୀ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଉପାଦେୟ ତଥ୍ୟ ପ୍ରଦାନ କରିଥିବା ବେଳେ ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ମନସ୍ୱିନୀ ରାଉତ ଏ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ସ୍ଥାନୀୟ ନୃତ୍ୟ ସଙ୍ଗୀତ କଳା ମନ୍ଦିରର କଳାକାରମାନେ ଜୟଦେବଙ୍କ ରଚିତ ଆବାହନୀ ସଙ୍ଗୀତ ପରିବେଷଣ କରିଥିଲେ।
ପାର୍ଟି ପକ୍ଷରୁ ଅକ୍ଷୟ ତୃତୀୟା ଅବସରରେ ସଦର ବ୍ଲକ ଅନ୍ତର୍ଗତ ସିନ୍ଧିଆ ପଞ୍ଚାୟତରେ ଅଖିମୁଠି ଅନୁକୂଳ ହେବା ସହ ଚାଷୀ ସମ୍ବର୍ଦ୍ଧନା ପର୍ବ 18 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। କ୍ଷେତରେ ପ୍ରଥମେ ବିଧିପୂର୍ବକ ଭୂମି ପୂଜନ ଏବଂ ହଳ ଲଙ୍ଗଳ ପରେ ବିହନ ଅନୁକୂଳ କରାଯାଇଥିଲା। ପରେ ସିନ୍ଧିଆ ହାଇସ୍କୁଲ ପଡ଼ିଆରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ବରିଷ୍ଠ ବିଜେପି ନେତା ତଥା ସମିତି ସଭ୍ୟ ରବିନାରାୟଣ ମହାପାତ୍ର, ସତ୍ୟଜିତ ମିଶ୍ର, ପୀତାମ୍ବର ଭୂୟାଁ, ମନ୍ମଥ ରାଉତ, ଅଞ୍ଜନ ପରିଡ଼ା, ରଞ୍ଜନ ନାଥ, ବୃନ୍ଦାବନ ରାଉତ, ଶଙ୍କର୍ଷଣ ଖଟୁଆ, ଉତ୍ତମ କୁମାର ପ୍ରଧାନ ପ୍ରମୁଖ ଏଥିରେ ଯୋଗଦେଇ କୃଷି ଏବଂ କୃଷକର ବିକାଶ ନିମନ୍ତେ କେନ୍ଦ୍ର ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସିନ୍ଧିଆ ଏବଂ ଆଖପାଖ ଅଞ୍ଚଳର ସଫଳ ତଥା ଅଗ୍ରଣୀ ଚାଷୀମାନଙ୍କୁ ଦଳ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଜେପି ପକ୍ଷରୁ ଅନୁରୂପ ଭାବେ ଓଲନ୍ଦା ସାରଗାଁ ପଞ୍ଚାୟତରେ ମଧ୍ୟ ଅଖିମୁଠି ଅନୁକୂଳ ଏବଂ ଚାଷୀ ସମ୍ବର୍ଦ୍ଧନା ପର୍ବ ଆୟୋଜିତ ହୋଇଥିଲା।
ଭାରତବର୍ଷର କୃଷି କି ଭାରତବର୍ଷର ଜୀବନ, ତାର ଆଜି ଶୁଭାରମ୍ଭର ଦିନ। ଜଗତର ନାଥ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଏବଂ ରଥଯାତ୍ରାର ଆଜି ହେଉଛି ଶୁଭ ଦିନ। ତେଣୁ ଏ ପରିପ୍ରେକ୍ଷୀରେ ମୁଁ ବାଲେଶ୍ୱର ଜିଲ୍ଲାବାସୀ ତଥା ସଦର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ହାର୍ଦ୍ଦିକ ପ୍ରଣାମ ଏବଂ ଶୁଭେଚ୍ଛା ଜଣାଉଛି। କୃଷିଭିତ୍ତିକ ଯେଉଁ ଧାନ ଚାଷର ଆଜି ହେଉଛି ଶୁଭାରମ୍ଭ ଦିନ, ଅକ୍ଷି ମୁଠିର ଦିନ। ଏ ପରିପ୍ରେକ୍ଷୀରେ ଆଜି ଓଲନ୍ଦା ସାରଗାଁ ତଥା ସିନ୍ଧିଆରେ ଏ ହାଇସ୍କୁଲ ପଡ଼ିଆ ପରିପ୍ରେକ୍ଷୀରେ ଆମେ ଆଜି ଅକ୍ଷି ଉତ୍ସବ ପାଳନ କରୁଛୁ, ଅକ୍ଷିମୁଠି ଉତ୍ସବ ପାଳନ କରୁଛୁ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏ ସବୁବେଳେ କହିଛନ୍ତି, ଚାଷୀ ହେଉଛନ୍ତି ଭାରତର ଆତ୍ମା, ଗାଁର ବିକାଶ ଯଦି ହବ ଚାଷୀଙ୍କ ଦେଇକି ହବ। ତେଣୁ ଆଜି ଆମର ଯୋଉ ଗ୍ରାମ ସ୍ୱରାଜ ଅଭିଯାନ ଚାଲିଛି, ତା ଭିତରେ ଇଏ ମଧ୍ୟ ଗୋଟେ ପ୍ରମୁଖ ଜିନିଷ। ଏଥିରେ ଯେମିତି ପ୍ରଧାନମନ୍ତ୍ରୀ ହେଲ୍ଥ ସଏଲ କାର୍ଡ, ଆପଣଙ୍କର ମୃତ୍ତିକା ସଏଲ କାର୍ଡ, ଚାଷୀମାନଙ୍କୁ ଋଣ, ସଞ୍ଚାୟୀ ଯୋଜନା, ଏ ଯେଉଁ ସବୁ ଯୋଜନା କରିଛନ୍ତି ତାକୁ ଗାଁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ବିଶେଷତ୍ୱ ଏଇ ଯୋଉ ଅକ୍ଷି ତୃତୀୟାର ମହତ୍ଵ ହେଉଛି ଯେ ଆମେ ସମସ୍ତେ ତାକୁ ଭୁଲି ଗଲୁଣି, ସେ କଥାକୁ ଉଜ୍ଜୀବିତ କରିବା ପାଇଁ ଯେ ଭାରତ ବର୍ଷର, ଓଡ଼ିଶାର, ବାଲେଶ୍ୱରର ଆତ୍ମା ହେଉଛି ଚାଷୀ, ଯିଏକି ଗାଁରେ ରୁହନ୍ତି, ଯେତେ ଦୁଃଖ କଷ୍ଟ ପଡ଼ିଲେ ବି ଚାଷକୁ କେବେ ଛାଡ଼ନ୍ତି ନାହିଁ।
ବାଲେଶ୍ୱରର ଅଗ୍ରଣୀ ଗୃହ ନିର୍ମାଣ ସଂସ୍ଥା ମନୀଷା ପାୱାର କନଷ୍ଟ୍ରକ୍ସନ ଏବଂ ସୁମିତ ଏଣ୍ଟରପ୍ରାଇଜର ମିଳିତ ସହଯୋଗରେ ବାଲେଶ୍ୱର ସହରର ତେଲେଙ୍ଗା ସାହିଠାରେ ନିର୍ମାଣ ହେବାକୁ ଥିବା ସମ୍ବେଦନା ଏନକ୍ଲେଭ ରେସିଡେନ୍ସିଆଲ ପ୍ରୋଜେକ୍ଟର ଦ୍ୱିତୀୟ ପର୍ଯ୍ୟାୟ ଭୂମି ପୂଜନ 18 ତାରିଖ ଦିନ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅନୁଷ୍ଠିତ ହୋଇଯାଇଛି। ସଂସ୍ଥାର ପ୍ରମୋଟର, ଡେଭଲପର ତଥା ନିର୍ଦ୍ଦେଶକ ସୁନୀଲ କୁମାର ସିଂହଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗାୟତ୍ରୀ ମହାଯଜ୍ଞ ସହିତ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ସହରର ତେଲେଙ୍ଗା ସାହିଠାରେ ସମ୍ପୃକ୍ତ ନିର୍ମାଣକାରୀ ସଂସ୍ଥା ଦ୍ୱାରା ସମ୍ବେଦନା ଏନକ୍ଲେଭର ପ୍ରଥମ ଆବାସିକ ପ୍ରକଳ୍ପ ସଫଳ ଭାବେ ନିର୍ମାଣ କରାଯିବା ପରେ ଗ୍ରାହକମାନଙ୍କୁ ହସ୍ତାନ୍ତର କରାଯାଇଛି। ପ୍ରଥମ ପ୍ରକଳ୍ପ ପରେ ଏବେ ଏହି ଦ୍ୱିତୀୟ ପ୍ରକଳ୍ପ ମଧ୍ୟ ଲୋକଙ୍କ ବାସଗୃହ ଚାହିଦା ପୂରଣ କରିପାରିବ ବୋଲି ଶ୍ରୀ ସିଂହ ଆଶା ପ୍ରକାଶ କରିଛନ୍ତି। ବାଲେଶ୍ୱରରେ ରିଏଲ୍ ଇଷ୍ଟେଟ୍ ବ୍ୟବସାୟକୁ ଆହୁରି ଆଗକୁ ନେବା ଲକ୍ଷ୍ୟରେ ସମ୍ପ୍ରତି ଦ୍ୱିତୀୟ ପର୍ଯ୍ୟାୟର ନିର୍ମାଣ ଆରମ୍ଭ କରାଯାଉଛି ବୋଲି ସେ କହିଥିଲେ। ତେବେ ନୋଟବନ୍ଦୀ ଏବଂ ଜିଏସ୍ଟି ଲାଗୁ ହେବା ପରେ ସାମ୍ପ୍ରତିକ ଏହି ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଭାବେ ସରକାରୀ ଆଇନ ଏବଂ ରିଏଲ୍ ଇଷ୍ଟେଟ୍ ରେଗୁଲେଟିଂ ଅଥରିଟିର ନିୟମ ଅନୁଯାୟୀ ନିର୍ମାଣ କରାଯାଉଛି ଏବଂ ଏଠାରେ ଗ୍ରାହକମାନଙ୍କୁ ସର୍ବୋତ୍କୃଷ୍ଟ ସୁବିଧା ପ୍ରଦାନ କରାଯିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଶ୍ରୀ ସିଂହ ପ୍ରକାଶ କରିଥିଲେ।
एक्सपेक्टेशन इसलिए है कि मैंने जो पहला प्रोजेक्ट किया यहाँ पर, उसमें थोड़ा सा मार्केट में एक कंफ्यूजन पैदा हुआ कि ये झारखंड से आए हैं बिल्डर और उसमें थोड़ा हमको सेल होने में डिले हुआ। एक कॉन्फिडेंस का जरूरत था यहाँ के कस्टमर को और हमको लग रहा है कि वो कॉन्फिडेंस मैंने उनको दिया है और रिस्पांस अच्छा मिला है। वो प्रॉफिट लॉस अपनी जगह है, लेकिन पब्लिक में एक मैसेज गया है, जिसको कि मैं ये मान के चल रहा हूं कि संवेदना इनक्लेव जो है, एक ब्रांड नेम बन गया है। ये नियर अबाउट 60 फ्लैट्स आ रहा है। इसमें टोटल चार ब्लॉक हो रहे हैं। तो कॉस्ट वाइज जो है, अभी जो एक सरकार का नया सर्कुलर आया है रेरा के अनुसार, तो इसमें बिल्डअप एरिया या कारपेट एरिया में सेल करना है। तो और मार्केट तो बहुत अच्छा है नहीं, because की नोटबंदी, जीएसटी, ये सब चीज का भी असर रियल एस्टेट पर मेनली पड़ा है। तो इसके लेकर के थोड़ा सा इफेक्ट हुआ है, लेकिन फिर भी हम यही सोचते हैं कि यहाँ का पब्लिक को एक जागरूकता आया है, एक कॉन्सेप्ट आ गया है, फ्लैट का लाइफ क्या होता है, तो हमको लग रहा है एक अच्छा रिस्पांस मिलेगा।
ଜ୍ୟୋତିର୍ମୟ ଦାସ ଏବଂ ତାଙ୍କ ସହଧର୍ମିଣୀ ଦୀପ୍ତିମୟୀ ଦାସ ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ। ସୁଧାଂଶୁ ଶେଖର ଦାସ, ଶ୍ରୀଶଙ୍କର ରାଉତ, ଇଞ୍ଜିନିୟର ଗୌରୀ କୁମାର ଜେନା, ସୁଭାଷ ଚନ୍ଦ୍ର ଦାସ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରମୋଦ କୁମାର ପୋଥାଳ, ଏସ୍.କେ. ବେହେରା ପ୍ରମୁଖଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଭୂମି ପୂଜନ ଉତ୍ସବରେ ଯୋଗ ଦେଇଥିଲେ। ଏପରି ସ୍ୱାଗତ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଗୋପାଳଗାଁ ବୁଦ୍ଧ ବିହାରବାସୀଙ୍କ ପକ୍ଷରୁ ତ୍ରୟୋଦଶ ବାର୍ଷିକ ଅଷ୍ଟମ ପ୍ରହରୀ ନାମଯଜ୍ଞ ଶୁଭାରମ୍ଭ ହୋଇଛି। 17 ତାରିଖ ସନ୍ଧ୍ୟାରେ ଅଧିବାସ ସହ ମୂର୍ତ୍ତି ସ୍ଥାପନ ହୋଇଥିବା ବେଳେ 18 ତାରିଖ ପ୍ରାତଃକାଳରୁ ଆରମ୍ଭ ହୋଇଛି ମହାମନ୍ତ୍ର ନାମ ସଂକୀର୍ତ୍ତନ ମହାଯଜ୍ଞ। ସକାଳର ପୁଷ୍ପାଞ୍ଜଳି ଅର୍ଘ୍ୟ ନୈବେଦ୍ୟ ସହ ସନ୍ଧ୍ୟା ଆରତୀରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। 19 ତାରିଖ ଏହି ନାମଯଜ୍ଞ ମହୋତ୍ସବର ପୂର୍ଣ୍ଣାହୁତି ହେବା ସହ ନଗର କୀର୍ତ୍ତନ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଶେଷ ସନ୍ଧ୍ୟାରେ ଖ୍ୟାତନାମା କଳାକାରଙ୍କ ଦ୍ୱାରା ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କର୍ମକର୍ତ୍ତାମାନେ କହିଥିଲେ। ଗ୍ରାମବାସୀଙ୍କ ମଧ୍ୟରେ ସଦ୍ଭାବନା ଏବଂ ଭାଇଚାରା ସୃଷ୍ଟି କରିବା ପାଇଁ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦୀର୍ଘ 13 ବର୍ଷ ଧରି ଜାରି ରହିଛି ବୋଲି ସେମାନେ ପ୍ରକାଶ କରିଥିଲେ।
ଆମର ପ୍ରଥମେ ଯେତେବେଳେ କଲୋନୀ କରିକି ବସବାସ କଲୁ, ସେତେବେଳେ ଆମେ କେହି କାହାରିକି ଚିହ୍ନି ପାରିଲୁନି। ପ୍ରଥମେ ପୋଷ୍ଟ ପିଅନ ଆସିକି ପଚାରିଲା, ଆମେ ତାର ଠିକଣା କିଛି କହିପାରୁନଥିଲୁ। ତ ପରସ୍ପରକୁ ଚିହ୍ନିବା, ପରସ୍ପର ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ଏବଂ ଯୋଉ ଭାଇଚାରା ସୃଷ୍ଟି କରିବା ଆମର ପ୍ରଥମ ଲକ୍ଷ୍ୟ ଥିଲା। ଯେ ଯାହା ହଉ, ଆମେ ଏ ବର୍ଷକୁ ଲଗେଇକି 13 ବର୍ଷ ହେଲା ଏଇ ବୁଦ୍ଧବିହାର କଲୋନୀ ଭିତରେ ଆମର ଏଇ ଅଷ୍ଟପ୍ରହରୀ ବା ଶ୍ରୀ ଚୈତନ୍ୟଙ୍କ ନାମଯଜ୍ଞ ଆରମ୍ଭ କରି ଆସୁଅଛୁ। ଏ ନାମଯଜ୍ଞ ଆମର 3 ଦିନ ଧରିକି ଚାଲିଥାଏ। ଯେ ପ୍ରଥମେ ଅଧିବାସ ହୁଏ ଗୋଟେ ଦିନ, ଆଉ ଅକ୍ଷୟ ତୃତୀୟା ଦିନ ନାମଯଜ୍ଞ ଆରମ୍ଭ ହୋଇ ତା ପରଦିନ ବଢେ, ପୁଣି ସନ୍ଧ୍ୟାବେଳକୁ ଭଜନ ସନ୍ଧ୍ୟା ଗୋଟେ ହୁଏ। ତ ଏହା ଦ୍ୱାରା ଆମର ପ୍ରତିବର୍ଷ ଦେଖୁଛୁ ଭକ୍ତଙ୍କର ସଂଖ୍ୟା ବଢି ବଢି ଚାଲିଛି ଏବଂ ଆମର ଯୋଉ ଭାଇଚାରା ବୋଲିକି ଆମେ ଯୋଉ ଲକ୍ଷ୍ୟ କରୁଥିଲୁ, ପ୍ରଥମେ ଆମର ଭାଇଚାରା ସୃଷ୍ଟି କରିବା, ପରସ୍ପରକୁ ଚିହ୍ନିବା, ସେ ସମ୍ପର୍କଟା ଆମ ପରସ୍ପର ଭିତରେ ବହୁତ ଦୃଢ ହୋଇ ଚାଲିଛି ଏବଂ ବଢି ଚାଲିଛି ମଧ୍ୟ ଦେଖୁଛୁ ଆମେ।
ଅନ୍ୟମାନଙ୍କ ମଧ୍ୟରେ ମୁରଲୀକୃଷ୍ଣ ପଟ୍ଟନାୟକ, ପ୍ରଦୀପ କୁମାର ମହାନ୍ତି, ଅମ୍ବିକା ପ୍ରସାଦ ପିରି, ଚୈତନ୍ୟ ଚରଣ ସାହୁ, ଭାସ୍କର ଚନ୍ଦ୍ର ବାରିକ, ବିଜୟ କୁମାର ବାରିକ, ଚିତ୍ତରଞ୍ଜନ ଦାସ, ଫଣୀଭୂଷଣ ଜେନା, ଦୁର୍ଗା ପ୍ରସାଦ ସ, ଲମ୍ବୋଦର ବାରିକ, ଅମୂଲ୍ୟ ପ୍ରଧାନ, ଦେବେନ୍ଦ୍ର ରାଉଳ, ଚିତ୍ତରଞ୍ଜନ ନାୟକ, ଗଙ୍ଗାଧର ନାୟକ, କାହ୍ନୁ ସିଂ ପ୍ରମୁଖ ଗ୍ରାମବାସୀମାନେ ସମସ୍ତ କାର୍ଯ୍ୟ ପରିଚାଳନା କରୁଛନ୍ତି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଜେପି ଜିଲ୍ଲା କମିଟି ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନରେ 18 ତାରିଖ ବୁଧବାର ଦିନ ବାଲେଶ୍ୱର ସହରର ବସ୍ଷ୍ଟାଣ୍ଡଠାରେ ସଫେଇ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ମହିଳା ମୋର୍ଚ୍ଚା ରାଜ୍ୟ କର୍ମକର୍ତ୍ତା ସୁଷମା ବିଶ୍ୱାଳ, ନଗର ସଭାପତି ସୀତାକାନ୍ତ ସ୍ୱାଇଁ, ମହିଳା ମୋର୍ଚ୍ଚା ନଗର ସଭାନେତ୍ରୀ ମହୁଆ ପ୍ରଧାନ, ସଂଯୁକ୍ତା ମହାପାତ୍ର, ଗୌରାଙ୍ଗ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିବା ସହ ସଫେଇ କାର୍ଯ୍ୟରେ ସହଯୋଗ କରିଥିଲେ। ବିଜେପି କର୍ମୀମାନେ ବସ୍ଷ୍ଟାଣ୍ଡର ସମ୍ମୁଖ ଏବଂ ଆଖପାଖ ଅଞ୍ଚଳର ଆବର୍ଜନା ସଫା କରିଥିଲେ। ଦଳର ବହୁ କର୍ମୀ ଏବଂ ସମର୍ଥକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅଗ୍ନିଶମ କେନ୍ଦ୍ର ପରିସରରେ ଥିବା ତ୍ରିନାଥ ମନ୍ଦିରରେ ବାର୍ଷିକ ପୂଜାର୍ଚ୍ଚନା ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ତ୍ରିନାଥ ଦେବଙ୍କ ବିଧିପୂର୍ବ ପୂଜାର୍ଚ୍ଚନା ହେବା ସହିତ ବୈଦିକ ରୀତିନୀତିରେ ଯଜ୍ଞାନୁଷ୍ଠାନ ଆୟୋଜିତ ହୋଇଥିଲା। ପ୍ରାରମ୍ଭରେ ଘଟ ସ୍ଥାପନ ହେବା ସହ ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞକର୍ମ ଶୁଭାରମ୍ଭ ହୋଇଥିଲା।
ମନ୍ଦିରରେ ଆରାଧ୍ୟ ଦେବତାଙ୍କର ଷୋଡ଼ଶ ଉପଚାର ପୂଜାନୀତି ସହିତ ସମସ୍ତ କର୍ମକାଣ୍ଡ ପରେ ବ୍ରାହ୍ମଣମାନଙ୍କ ମନ୍ତ୍ର ଉଚ୍ଚାରଣରେ ଯଜ୍ଞ ଆହୁତି ପ୍ରଦାନ କରାଯାଇଥିଲା। ଜିଲ୍ଲା ଅଗ୍ନିଶମ ବିଭାଗ ଅଧିକାରୀ ପ୍ରଭାତ କୁମାର ମହାପାତ୍ର ସପତ୍ନୀକ ଏଥିରେ ସଂକଳ୍ପୀ ଭାବେ ଉପବିଷ୍ଟ ରହିବା ସହିତ ଯଜ୍ଞରେ ଚୋରୁ ପ୍ରଦାନ କରିଥିଲେ। ଅଗ୍ନିଶମ କେନ୍ଦ୍ରର ସମସ୍ତ କର୍ମଚାରୀ ଏହି ବାର୍ଷିକ ପୂଜାରେ ସପରିବାର ଅଂଶଗ୍ରହଣ କରିବା ସହିତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ପୂର୍ଣ୍ଣାହୁତି ପରେ ସାମୂହିକ ପ୍ରସାଦ ସେବନ ଆୟୋଜିତ ହୋଇଥିଲା। ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।